Smart city, Bhubaneswar smart city କରିଛି। ପାଖାପାଖି କୋଟିଏ ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଛି। ଗୋଟେ ଏକର ଜାଗାରେ ହେଇଛି, କେବଳ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବି ହେଇଛି। ତେଣୁ ଭୁବନେଶ୍ୱର ସ୍ମାର୍ଟ ସିଟିର ଏଇଟା ହେଉଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ଆଉ ଅନ୍ୟ ଜାଗାରେ ରାଜ୍ୟର କେଉଁଠି ଏମିତିଆ ପାର୍କ ନାହିଁ।
ଆମେ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି ଜନ୍ମ ନେଉଛେ, ତା ଭିତରେ ଭିନ୍ନକ୍ଷମ ଡିସାବିଲିଟି ଚିଲଡ୍ରେନ୍ ମାନଙ୍କ ପାଇଁ ଆଜି ଯାଏଁ ବିଶେଷ କେହି ଚିନ୍ତା କରିନଥିଲେ, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ଆଉ ଆକୁ ସମ୍ପୂର୍ଣ୍ଣ ଭାବରେ ମାନେ କାମଟାକୁ ଆଗେଇ ନେବା ପାଇଁ ସ୍ମାର୍ଟ ସିଟି ଯେଉଁ ଦାୟିତ୍ୱ ନେଇଥିଲେ, ତାକୁ ଆମର ପ୍ରିୟ ବୁନୁ ଭାଇ ଅନନ୍ତ ନାରାୟଣ ଜେନା ମହୋଦୟ, ଆମର ମଧ୍ୟମର ବିଧାୟକ, ସେ 18, 19, 20 ମସିହାରେ ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ତଦାରଖ କରି କାମଟିକୁ ବହୁତ ଆଗକୁ ଆଣିଲେ। ତାପରେ ବର୍ତ୍ତମାନ ଆମର ନିର୍ବାଚନ ପରେ ଆମେମାନେ ସୁଯୋଗ ପାଇଲୁ। ଆମେ ଯେହେତୁ ଏଠିକାର ବାସିନ୍ଦା, ସେଇ ପାର୍କକୁ ବହୁତ ଦିନ ଧରିକି ସହଯୋଗ କରିଆସୁଥିଲୁ। ଏଠି ଏଭଳିଆ ଏକ ପାର୍କ ଆସୁ, ଯେଉଁଥିରେ କି ଆମର ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଜୀବନଧାରାରେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ, ମାନସିକ ଶାରୀରିକ ପରିବର୍ତ୍ତନ ଆସିପାରିବ। ସେମାନେ ଜୀବନରେ ମାନେ ନିଜକୁ ଅନ୍ୟଠୁ କିଛି କମ୍ ଅନୁଭବ କରିବେ ନାହିଁ ଏବଂ ଜୀବନର ରେଗୁଲାର ସ୍ରୋତରେ, ଗୋଟେ ସାଧାରଣ ମାନବ ସ୍ରୋତରେ ସାମିଲ ହେଇ ସେ ବି ସଂସାରରେ ପ୍ରତିଷ୍ଠିତ ହେବେ। ଏଠି ଉଦାହରଣ ସ୍ୱରୂପ ଆମର ଏଇ ସୈନରେ ଦୀର୍ଘ 40 ବର୍ଷ ଧରି ଆମର ଜଣେ ଡାକ୍ତର ଭାଇ, ବଡ଼ ଭାଇ ଅରବିନ୍ଦ ମହାନ୍ତି ମହୋଦୟ, ସିଏ ଶିଶୁ ରୋଗ ବିଶେଷଜ୍ଞ ସତ୍ତ୍ୱେ ମଧ୍ୟ ସିଏ ମଧ୍ୟ ନିଜେ ଜଣେ ଭିନ୍ନକ୍ଷମ। ତାଙ୍କର ସଦାସର୍ବଦା ଇଚ୍ଛାଶକ୍ତି ଥିଲା। ସହିଦନଗର ଲକ୍ଷ୍ମୀ ପୂଜା କମିଟି ତରଫରୁ, ସହିଦନଗର ସୋସିଓ କଲଚରାଲ କମିଟି ତରଫରୁ ବାରମ୍ବାର ଅନୁରୋଧ ରହୁଥିଲା, ଯାହାଦ୍ୱାରା କି ସରକାର ଶୁଣିଛନ୍ତି, ଆମ ପ୍ରିୟ ନବୀନ ବାବୁ ତାକୁ ସାକାର କରିଛନ୍ତି। ଅତୀତ ଦିନରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଥିଲେ, ଲକ୍ଷ୍ମୀ ପୂଜା ମଧ୍ୟ ବୁଲିକି ଯାଇଥିଲେ। ଆଜି ଆପଣମାନଙ୍କ ଉପସ୍ଥିତିରେ, ଆମର ମେୟରଙ୍କ ଉପସ୍ଥିତିରେ, ମନ୍ତ୍ରୀଙ୍କ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ, ଆମ ପ୍ରିୟ ବୁନୁ ଭାଇଙ୍କ ଉପସ୍ଥିତିରେ ଆପଣମାନଙ୍କ ଆଗରେ ଉନ୍ମୋଚନ କରାଗଲା। ଆଉ ମୁଁ ଆକୁ ସଦାସର୍ବଦା ମାନେ ଯେମିତି ସୁଚାରୁ ରୂପେ ପରିଚାଳନା ହେବ ଏବଂ ଭିନ୍ନକ୍ଷମ ଭାଇମାନେ ଭଉଣୀମାନେ ଏଠି ଆସି ଉପକୃତ ହେବେ, ତାଙ୍କର ଦାୟିତ୍ୱ ନେବା ପାଇଁ ବଦ୍ଧପରିକର। ପ୍ରୋଜେକ୍ଟଟା 1 କୋଟି 35 ଲକ୍ଷ ଟଙ୍କାର।
ସହିଦନଗରରେ ଯେଉଁ ସେନ୍ସରି ପାର୍କ ହେଇଛି, ଏହା ଭିନ୍ନକ୍ଷମ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଆଉ ଏକ ପଦକ୍ଷେପ। ଆମେ ସମସ୍ତେ ଆଜି ବହୁତ ଖୁସି, ବିଶେଷ କରି ଭିନ୍ନକ୍ଷମ ପିଲାମାନେ, ତାଙ୍କ ପରିବାର ବର୍ଗ ଏବଂ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ଭିନ୍ନକ୍ଷମମାନଙ୍କୁ ନେଇକି କାମ କରୁଛନ୍ତି, ସମସ୍ତେ ଆଜି ବହୁତ ଖୁସି। କାରଣ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏଭଳି ଭାବରେ ଏକ ସ୍ୱତନ୍ତ୍ର ପାର୍କ ଭାରତବର୍ଷରେ ନାହିଁ। ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ପାର୍କ ହେଇଛି। ବହୁତ ଖୁସିର କଥା। ନିଶ୍ଚିତ ଭାବରେ ଏହାର ଫାଇଦା ସମସ୍ତ ଭିନ୍ନକ୍ଷମ ପିଲାମାନେ, ତାଙ୍କ ପରିବାର ବର୍ଗ ସେମାନେ ଉଠାଇବେ ଏବଂ ଆଶା କରିବା ଯେ ସେମାନଙ୍କର ଯେଉଁ ଥେରାପି ରହିଛି, ଓପନ୍ ଏୟାର ଥେରାପି ରହିଛି ଏବଂ ସେମାନଙ୍କୁ ଗୋଟେ ଖେଳିବା ପାଇଁ ସୁଯୋଗ ମଧ୍ୟ ମିଳିବ। କାରଣ ଅନ୍ୟାନ୍ୟ ପାର୍କରେ ଯେତେବେଳେ ଭିନ୍ନକ୍ଷମ ପିଲାଟେ ଯାଏ, ତାର ଅଲଗା ପିଲାମାନେ ତାକୁ ଅନେକ ସମୟରେ ଥଟ୍ଟା ପରିହାସ କରନ୍ତି, ସେମାନଙ୍କୁ ଇଭିନ୍ ପେଲି ଦେବାର ମଧ୍ୟ ଭୟ ଥାଏ, ପଡ଼ିଯିବାର ଭୟ ଥାଏ, ତେଣୁ ଜୀବନ ପ୍ରତି ବିପଦ ମଧ୍ୟ ଥାଏ। କିନ୍ତୁ ଏଇ ଯେଉଁ ପାର୍କ ହେଇଛି, ଏ ପାର୍କ ସେ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଏଣ୍ଟରଟେନମେଣ୍ଟର ସୁଯୋଗ ଆଣିଦେବ ଏବଂ ସେ ପିଲାମାନେ ମଧ୍ୟ ଥେରାପି ସହିତ ଖେଳକୁଦ ମଧ୍ୟ କରିପାରିବେ। ନିଶ୍ଚିତ ଭାବରେ ଏଇଟା ଆଜି ଆଖି ଖୋଲି ଦେଇଛି। ଅଲଗା ସହରରେ ମଧ୍ୟ ଏଇ ଯେଉଁ ଭଳି ପାର୍କ, ସେନ୍ସରି ପାର୍କ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ହେବ। ଯେଉଁ 21 ପ୍ରକାର ଭିନ୍ନକ୍ଷମତା ଅଛି, ସେଇ ପିଲାମାନେ, ସେଇ ଲୋକମାନେ କିଭଳି ଭାବରେ ନିଜକୁ ଟିକେ ଯେଉଁ ନିଜକୁ ଏଣ୍ଟରଟେନ୍ କରିବେ, କିଭଳି ଭାବରେ ସେମାନେ ସେନ୍ସ ମାନେ ନିଜର ଯେଉଁ ଥେରାପି ମଧ୍ୟ କରିପାରିବେ, ତାଙ୍କ ପାଇଁ ସୁଯୋଗ ନଥିଲା। ଆଜି ଯେଉଁ ସୁଯୋଗ ହେଇଛି, ଏ ସୁଯୋଗର ଫାଇଦା ନେବା ସହିତ ଅଲଗା ସହରରେ ଲୋକମାନେ ମଧ୍ୟ ଜାଣିବେ ଏବଂ ସେମାନେ ମଧ୍ୟ ଆଶା କରିବା ଯେ ଭବିଷ୍ୟତରେ ସେମାନେ ମଧ୍ୟ ଏଇଭଳି ପାର୍କ କରିବେ। କାରଣ ଆଜିକାଲି ଭିନ୍ନକ୍ଷମ ପିଲାମାନେ, ଅଟିଷ୍ଟିକ୍ ପିଲା ଯଦି ଆପଣ ଦେଖିବେ, ଅନେକ ପିଲା ଜନ୍ମ ହେଉଛନ୍ତି ଅଟିଷ୍ଟିକ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ୁଛନ୍ତି ଅଟିଷ୍ଟିକ୍ ବୋଲି। ତେଣୁ ସେ ପିଲାମାନଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା ନିଶ୍ଚିତ ଭାବରେ ସହାୟକ ହେବ।
ସହିଦନଗର ଗୋଟେ ଭାଗ୍ୟବାନ ଜାଗା, ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବହୁତ ପରାତ୍ମା, ବହୁତ ମାନ୍ୟଗଣ୍ୟ ଆତ୍ମାଙ୍କର ବାସସ୍ଥାନ ସହିଦନଗର। ଆଉ ବହୁତ ପୂଜ୍ୟ ପୂଜା ବ୍ୟକ୍ତିତ୍ୱ ମଧ୍ୟ ଏଠି ସହିଦନଗର ଅଛନ୍ତି ପୂଜ୍ୟମାନେ। ଆମେମାନେ ସୌଭାଗ୍ୟବଶତଃ ଭାବରେ ସ୍ମାର୍ଟ ସିଟିର ପ୍ରୋଜେକ୍ଟକୁ ସହିଦନଗରରେ ପାଇପାରିଛୁ। ଆଉ ସହିଦନଗର ହେବା ପଛରେ ମଧ୍ୟ ଗୋଟେ ସ୍ପେଶାଲ କଜ୍ ଅଛି। ତା କଜ୍ ହେଉଛି, ଆମର ଏଠି ସହିଦନଗରରେ ଜଣେ ବହୁତ ଲୋକପ୍ରିୟ ଡାକ୍ତର ଅଛନ୍ତି, ଶିଶୁ ବିଶେଷଜ୍ଞ, ତାଙ୍କ ନାଁ ହେଲା ଡକ୍ଟର ଅରବିନ୍ଦ ମହାନ୍ତି। ସିଏ ଯିଏ ନିଜେ ଜଣେ ଭିନ୍ନକ୍ଷମ ଏବଂ ସିଏ ସଦାସର୍ବଦା ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଭିନ୍ନକ୍ଷମମାନଙ୍କର ଆବଶ୍ୟକତାକୁ ନେଇକି ବହୁତ କିଛି ଯୋଜନା ଦେଉଥିଲେ। ତା ଭିତରେ ଅତୀତ ଦିନରେ ଏଠି ଆମର ଯେତେବେଳେ ଲକ୍ଷ୍ମୀ ପୂଜା ହେଉଥିଲା, ସେତେବେଳେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିଥିଲେ।
ଏବଂ ସେଠି ସରକାରର ବିଭିନ୍ନ ପ୍ରକାର ୱିଙ୍ଗସରେ ଇନଫର୍ମେସନ୍ ପହଞ୍ଚିଲା, ଏଠି ଗୋଟେ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କିଛି କରାଯାଉ। ସେଇ ଯୋଜନା ଭିତରେ କ'ଣ ନା ଭିନ୍ନକ୍ଷମମାନଙ୍କ ପାଇଁ ଗୋଟିଏ ମାନେ ଅତ୍ୟନ୍ତ ଉଚ୍ଚକୋଟୀର ପାର୍କ କରାଯାଉ, ଯେଉଁଟାକି ତାଙ୍କର କ୍ଲାସରୁମ୍ ହିସାବରେ ବ୍ୟବହାର ହୋଇପାରିବ, ତାଙ୍କର ଦୈନନ୍ଦିନ ଲାଇଫ୍ରେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍କୁ ଡେଭଲପ୍ କରିବାରେ କାମରେ ଲାଗିପାରିବ। ଏହା ମଧ୍ୟ ଏକ ପ୍ରକାର ଟ୍ରିଟମେଣ୍ଟ ବା ତାଙ୍କୁ ସେବା ସହଯୋଗ। ଆଉ ଏଇସବୁ ଜିନିଷକୁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବେଷ୍ଟ ଜିନିଷକୁ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ନବୀନ ବାବୁଙ୍କର ନଜରରେ ଯେତେବେଳେ ପଡ଼ିଛି ଏବଂ ଆମର ସରକାର ଯେତେବେଳେ ଲୋକପ୍ରିୟ କାମ କରିବାରେ ଧୁରନ୍ଧର ସାରା ଭାରତବର୍ଷରେ, ତେଣୁ ଆମେ ଗର୍ବିତ ଅନୁଭବ କରୁଛୁ ସହିଦନଗର ବାସିନ୍ଦାଙ୍କ ହିସାବରେ ଯେ ଏଠି ହିଁ ପାର୍କଟା ହେଇପାରିଲା, ଯେଉଁଟାକି ଭାରତବର୍ଷରେ ସର୍ବପ୍ରଥମ ପାର୍କ। ଏହା ଏକ ଉଦାହରଣ ସାରା ଭାରତବର୍ଷକୁ। ମୋର ଅନୁରୋଧ ରହିବ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଯେତେ ସବୁ ମହାନଗର ନିଗମ ଅଛି, ତାର କର୍ପୋରେଟର ଭାଇ ଭଉଣୀମାନେ ଏଠିକି ଆସିକି ବୁଲିବା ଦରକାର, ଦେଖିବା ଦରକାର ଆମେ ଆମ ଏରିଆରେ କେମିତି ଆମେ ଭିନ୍ନକ୍ଷମ ଶିଶୁମାନଙ୍କୁ ବିଭିନ୍ନ ଭିନ୍ନକ୍ଷମର ଯେଉଁ ଆବଶ୍ୟକତା ରହୁଛି ଜୀବନଶୈଳୀକୁ ପରିବର୍ତ୍ତନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କରିବାରେ କେମିତି ଏଇଭଳିଆ ପାର୍କ ସହଯୋଗ ହେଇପାରିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।